ଆମର୍ ଭିଡ଼ିଓ ଦେଖସନ୍, ଭଲ୍ ଲାଗ୍ସି ବୋଇଲେ କିନି ଲାଇକ୍ଟେ କରବାର୍ ନି ଭୁଲବେ, ସବସ୍କ୍ରାଇବ୍ କରିଦେବେ, ଆର୍ ହେବା ବେଲେ କମେଣ୍ଟଟେ କରବେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍‌କେ ଆପଣମାନଙ୍କର ସ୍ୱାଗତ।
ବର୍ଷା ହେଲାନ।
ଭୁରି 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 ପଡଲାନ। ବା, ମୋରଟା ଶୁଖବାର୍ ନି ଯେ ରେ ଇତି, ଇଟା କେନ୍ କେ ନେଇକି ରଖମି ରେ? ଏ ଛନ୍ଦା ଟାବଲ ଟୁବଲା କିଛି ନି ଶୁଖବା। ଭୁରି ଭୁରି ପଡଲାନ। ବର୍ଷା ହେଲାନ, ଆର୍ ବୁଇ କରୁଛେ ବ୍ରଶ। ହାଏ ବେଟା, ଏ ବର୍ଷାରେ ଭିଜି ଭିଜି କରବୁ କେଁ ଧନ? ଆ, ଆ, ପଲେ, ପଲେ, ପଲେ। ବର୍ଷା ହେଲା ବେଲେ ସେ କାଚିଥିଲା କପଡ଼ା ଲତା କେତେ ନି କେତେ କାଚିକି ଶୁଖେଇଥିଲା, ତରସର ଦୌଡ଼ି ଦୌଡ଼ି ଗଲା ଆର୍ ହେଟା ଉଲି ଆନଲା ଇତି। ଆର୍ ମୁଇଁ ଦୁଆରେ ଯାହା ଯାହା ଥିଲା ତାହାକେ ଅଲଗେଇ ଦେଲି। ଆର୍ ତ ବର୍ଷା ଏଇଟା ହେଲାନ ଭୁରି ଭୁରି ଯେ। ପବନ ବହୁତ ମାରୁଛେ କିନି, ବର୍ଷା ନି ହେବାର ପଛେ ପବନ ବହୁତ ମାରୁଛେ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କର୍ମୁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମୁ।
ଭଗବାନ ଟିକେ ଟିକେ କାଟବେ ଲାଗୁଛେ।
ଆଁ, ଭଗବାନ କାଣା? ହଁ।
ଟିକେ ଟିକେ
ଟିକେ ଟିକେ ବାରିଶ ଦେବେ। ହଁ, ଆଜି ପରେ ଭଗବାନ ଟିକେ ଟିକେ ବାରିଶ ଦେବେ ଫ୍ରେଣ୍ଡସ୍ ମାନେ, ଆମର ପୁଚୁ ହେନ୍ତା ବୋଲଛେ। ଆମର ପୁଚୁ ପଢ଼ି ନି ଯିବାର କିନି, ଏଇଟା ଘରେ ଘରେ ଜ୍ଞାନ ବାଣ୍ଟୁଛେ ସମସ୍ତଙ୍କୁ ଯାକର। ବହୁତ ହେଇଗଲାନ ତାର ଜ୍ଞାନ ବେଲେ ସମସ୍ତଙ୍କୁ ବାଣ୍ଟୁଛେ ଟିକେ ଟିକେ। ଆର୍ ମୁଇଁ ମୁଡ୍ ଛଡ଼େଇଥିଲି ଏଇଟା, ତେଲ୍ ତୁଲା କିଛି ନି ମାଖବାର୍। ମାଖମି ଯାଉଛେ। ମାଖି ଜଗୋ ବୋଲଛେ। ଆର୍ ଏଛେନ୍ ନି ମାଖେ ତାହେଲେ ରନ୍ଧା ବଢ଼ା ସବୁ ସରବା, ତାରପରେ ମାଖମି, ନହେଲେ ବାଲ୍ ଗୁଟେ ଗୁଟେ ଉଡ଼ି ଗଲା କିନି, ଯେନ୍ ପବନ ହଉଛେ ଯେ ଉଡ଼ି ଯାଇକିରି ସବୁ ତିଅନ୍ ଶାଗେ ଭାତେ ତୁନେ ସବୁ ଆଡ଼େ ପଡ଼ିଯିବା। ଠିକ୍ ଅଛେ, ମତେ ଟିକେ ଆଜି ଜୋର୍ ଆନଲାନ, ଭଲ୍ ନି ଲାଗବାର୍ ବି। ଏଇଟା ଚକେଲ କରିଛେ, ଆର୍ ଇଆଡ଼େ ଫେର୍ ଫୁଲ୍ ଗୁଡ଼ା ଦୋ ମିଲିଛେ ଏଇଟା। ଆରୁ କିନି ଇତେ ବି କଧରେ ନି, ଚାରିଟା ପାଞ୍ଚଟା ଫୁଲ୍ ହେଲେ ବି ତାହାକେ ଭାଜି ଦେସି। ପିଠଉ ତ ଥିସି, ଗୁଲିକେ ଟିକେ ଭାଜି ଦେସି ନ। କି ତିନିଟା ଚାରିଟା ଅଛେ ନ ବୁଆ, ନି କରେନି ବୋଲି। ତାରପରେ ଚକେଲ ବନେଇ ଦେଇଛେ ଏଇଟା। ଆର ଏତ୍କି ଲୋକ୍ ହଏ ଫୁଲ୍ ତ ଦେଖାଲି ନ ରେ ବେଟା।
ନାନୀ ଗୋ, ପଖାଲ ଭାତ।
ବଢ଼ିଆ ହେଇଛେ।
ମସ୍ତ।
କାଣା ଇ ପାଗେ ଖାଇବା?
ଇ ପାଗେ ନି କହ।
ହଁ ତ।
କାଲି ରାତି
ପଟଉକିରି ମରିଯିମି ନା, ହଁ। ରାତି ବି ଖାଇଛୁ ତୁଇ? ହଁ। ରସ ବି ଗରମ ନି କରବା।
ନି କରବା, ତାହେଲେ କରିମି।
ଭାତ ପାନି ଫୁଟିଗଲା, ଏଟା ଚାଉଲ ଲଗେଇ ଯାଇଛେ ସେ। ଗୁରସ୍ ଗୁସା ଗରମ ନି କରବାର୍। ଆରୁ ସେ ସୁମି ମାନେ ଅଫିସ ଗଲେ କିନି, ସେ ଚନ୍ଦ୍ରିକା ସ୍କୁଲ ଯିବା ବେଲେ ଆଗ ଚକେଲ ବନେଇ ଦେସି ବେଲେ ସେମାନଙ୍କର ଲାଗି ଛନ୍ଦା ଗଲା ଦୁକାନ। ଅଧା ସେମାନଙ୍କର ଲାଗି ବନେଇ ଦେଇଛେ ଚକେଲ ଚୁକଲା, ଯେ ହଉ ଖାଇକରି ଯିବେ ଚାହା ଚୁଇ ଏଥିରେ ସେଥିରେ। କେତେ ଆମର୍ ବାଡ଼ାରେ କେତେ ଜିନିଷ୍ ରଖ୍ସି ଆମର୍ ଇତି। ତେଲ୍ କରେଇରେ ଗୁଟେ ରଖିଛେ, ଏଟା ଛାନଲାଟା ଗୁଟେ କାଣା ଗୁଟେ ଛାନିଛେ ଆର୍ ରଖିଛେ। କି ସାଧାଟା ଏଟା?
ହେଟା ପିଠଉ ଏଇଟା କରିଥିନି।
ହଁ।
ହେଟା ଗୁରସ୍ ସବୁ ଏଇଟା ରାନ୍ଧି ସାରିଲେ ସବୁ ବାହାରିବା।
ଏଇଟା ସବୁ ଉପରେ ଥୁଇତେଲ୍ ଯାଏସି। ତାରପରେ ରନ୍ଧା ବଢ଼ା ସାରିଲେ କିନି ଫେର୍ ଅଲଗା ଅଲଗା ଦେସି, ଉଷା ନାନୀକେ ଦେସି, ଫେର୍ ମାଜି ଦେସି। ଇଆଡ଼େ ଗୁରସ୍ ଗରମ କଲାଟା ସିଆଡ଼େ ପିଠଉ ଗୁଲିଛେ, ତାରପରେ ତେଲ୍ ରଖିଛେ, ତାରପରେ ଜାଲି ରଖିଛେ। Very good. ଆର୍ ହେଥିରେ କିନି ହେ ତସଲା ଗ୍ୟାସ୍ ଉପରେ ଯେନ୍ ଅଛେ ତସଲା, ହେଥିରେ ପିଠଉ ବାଟଲାଟା ଥିଲା ବେଲେ କଂସା ଗୁଟେରେ ସେ ରଖ୍ସି ଆର୍ ପାଏନ୍ ଦେଇକିରି ତାହାକେ ବାଟ୍ସି କିନି, ଫେଣ୍ଟସି କିନି, ତାରପରେ ଚକେଲ ବନାସି।
ଇଆଡ଼େ ମୁଇଁ ଇଟା ମାଖନ୍ ଫୁଲ୍ ଭାଜ୍ମି, ଆର୍ ଇଆଡ଼େ ଇଟା ସେ କଖାର୍ ସିଝେଇଛେ, ସେ ଦିନ ନାନୀ କାଟିଥିଲେ ଯେ ଫାଲେ ଇଟା ଥିଲା ବେଲେ ଆଜି ଭାବଲି କି ତେତେଲ୍ ଦେଇକିନା ଆମିଲ୍ ରାନ୍ଧମୁ ବୋଲି କରି। ଆଉ ଇଆଡ଼େ ଇଟା ମୁଇଁ କଖାର୍‌କେ ସିଝେଇ ଦେଇଛେ, ଆଉ ଇଆଡ଼େ ମୁଇଁ ମାଖନ୍ ଫୁଲ୍ ଭାଜ୍ମି। ଇଆଡ଼େ ଯେନ୍ କଖାର୍ ସିଝେଇଥିନି, ସିଝିଗଲାନ କଖାର୍। ଆଉ ଇଆଡ଼େ ମୁଇଁ ଇଟା ଭାଜି ଦଉଛେ ମାଖନ୍ ଫୁଲ୍। ତାରପରେ ମୁଇଁ ତେଲ୍ ଦେଇଦେମି। ମୁଇଁ ଭଜା ବସେଇ ଦେସି ଆର୍ ତାରପରେ ଆଗେ ତେଲ୍ ଦେସି। ଆର୍ ନାନୀ ଯେ ଉଲ୍ଟିଆ କରସନ୍, ଆଗ ତେଲ୍ ଦେସନ୍, ତାରପରେ ଭଜା ବସାସନ୍। କି ମୁଇଁ ଉଲ୍ଟିଆ କରସି ଯେ। ତାରପରେ ଢାପି ଦେମି।
ଫୁଲ୍ ହେଇଗଲାନ କେଁ, ଦେଖିଦେସି ଟିକେ। ଆର୍ ଇତି ସେ ବୁଇକେ ବାହାର କରେକିନି ବେଲେ ପୁଡ଼ି ଯିବା କାଁ ବୋଇଲି। ନାଇଁ ହେବାର୍ ତେ। ଠିକ୍ ଅଛି, ତାର୍ ମାନେ ପୁଡ଼ି ଯିବା କାଁ ବୋଇଲି, ମୁଇଁ ତରସର ଦୌଡ଼ୁଛି।
ଦେଖୁନ୍, ବଢ଼ିଆ ହେଇଛେ, ବାକି ତେଲ୍ ବି ଦିଆ ନି ପଡ଼େନ, ଜହ ଟିକେ ତେଲ୍ ଦେଇ ଦେଇଛେ। ଆର୍ ଫୁଲ୍ର ଜହ ତେଲ୍ ନି ଲାଗ୍ବା। ତାରପରେ ତାହାକେ ଢାପି ଦେମି ବେଲେ ଆର୍ ଫାଲେ ଫାଲେ ହେଇଯିବା।
ମୁଇଁ ଇଆଡ଼େ ଶାଗ୍ ରାନ୍ଧମି। ନାନୀ ଶାଗ୍କେ ଧୁଇ ଧୁଆକିନା ରଖିଦେଇଛନ୍, ବାଛିଦେଲେ ଆରୁ ଉଇଲ୍ ବଡ଼ି ଦେଇକିନା ମୁଇଁ ଆଜି ଶାଗ୍କେ ରାନ୍ଧମି। ଗରମ ହେଇଗଲାନ, ସୋରଷ ଦେଇଦେମି। ତାରପରେ ଉଇଲ୍ ଦେଇଦେମି। ଆର୍ ଉଇଲ୍କେ ଟିକେ ଲାଲ୍ ହେବାର୍ ତକ୍ ଭାଜ୍ମି। ତାରପରେ ଏଇଠି ଏକା ମୁଇଁ ବଡ଼ି ଦେଇଦେମି ଆରୁ ରାନ୍ଧମି ନ। ତାରପରେ ମୁଇଁ ବଡ଼ି ଦେଇଦେମି, ଏଇଠି ଏକା ବଡ଼ି ଭାଜି ହେଇଯିବା। ବଡ଼ି ବି ହେଇଗଲାନ, ତାରପରେ ମୁଇଁ ଦେଇଦେମି ଶାଗ୍କେ। ତାରପରେ ମୁଇଁ ଏଟାକେ ଢାପିଦେମି, ଶାଗ୍ ଆର୍ ବାଇଗଣ ଯେନ୍ତା ସିଝିଯିବା। ଶାଗ୍ ବି ଦେଖୁନ୍ ହେଇଗଲାନ। ଶାଗ୍ ହେଇଗଲା। ଆର୍ ଇଆଡ଼େ ଆମିଲ୍କେ ବି ପରଜି ପୁରଜା କିନା ଏଇଟା ରେଡ଼ି କରିଦେଲି ଆମିଲ୍ ବି। ଆର୍ ଆଜି ମୁଇଁ ଡାଏଲ୍ ନି ରାନ୍ଧବାର୍ ତେଲ୍, ଡାଏଲ୍ ଲାଷ୍ଟରେ ରାନ୍ଧମି ବୋଲିକିନା। ବୋଇଲେ ମୁଇଁ ଇହାଦେ ଡାଏଲ୍ ବସାମି। ମୁଇଁ ଇହାଦେ ଦାଏଲ୍ ବସାମି। ଆର୍ ପାରେକେ ପରଜିକିନା ବସାମି ନ ଦାଏଲ୍, ମୁଗ୍ ଦାଏଲ୍ ବସାମି କିନି, ବୋଇଲେ ମୁଇଁ ହେଥିର୍ଲାଗି ଆଗୁ ତାହାକେ ମୁଇଁ ଏଥି ଏକା ପରଜି ଦେଇକିନା ଦାଏଲ୍ ବସେଇଦେମି। ତେଲ୍ ଟିକେ ଦେଇଦେମି। ଗରମ ହେଇଗଲାନ, ସୋରଷ ଦେଇଦେମି। ତାରପରେ ଦାଏଲ୍କେ ଦେଇଦେମି। ତାରପରେ ଦାଏଲ୍ରେ ଯେତ୍କି ନୁନ୍ ଲାଗବାର୍ କଥା ମୁଇଁ ନୁନ୍ ଦେମି। ତାରପରେ ହଲ୍ଦି ଦେମି। ଦାଏଲ୍ ବି ହେଇଗଲାନ।
ପାଗ୍ ଦେଖିକିରି ଯାଏସିଁ ଟିକେ ବୋଇଲି, ବାଦଲିଆ ପାଗ୍ କରୁଛେ ତ ଯାଏସିଁ ମଲ୍କେ ବୋଇଲି। ବାକି କିନି ଇ ବାଦଲିଆ ଖରା ଏତେ ଚିଉଁଛେ, ଏତେ ଚିଉଁଛେ, ଏତେ ଚିଉଁଛେ ଯେ ଗୋଡ଼ ଆଗ୍କେ। କାଁ ବୋଇଲ? ନି ଜାନି। ଝୁମି ଗାଧେଇ ଯାଇଛେ, ସୁମି ଅଫିସ୍ ଯାଇଛେ। ବୋଇଲେ ଏତେ ବାଦଲ ପାଗରେ ଖରା କଲା ଯେ କିନି ପୁରା ଗୋଡ଼ ଆଗ୍କେ ବି ନି ଆସୁଥାଇ, ଜୀବନ ଅଧା ହେଇଗଲା। ତରସର ଆଇଲି ଆର୍ ଥକାସି ହେଇକରି ଇନେ ବସଲି। ଆର୍ ଇତି ତ ରନ୍ଧା ବଢ଼ା କରି ସାରିଥିଲା ନ, ମୁଇଁ ଅଧା ତାର୍ ସାଙ୍ଗେ ଶାଗ୍ ସୁଗା ଦୁଇଟା ଖାଲି ବାଛିଦେଲି ଆର୍ ମୁଇଁ ପଲାଲି। ମଲ୍ରୁ ସାମାନ ଆନବାର୍ ଥିଲା କିନି, ବେଲେ ମୁଇଁ ସନ୍ଧ୍ୟାରେ ସବୁଦିନ ଯାଏସିଁ, ଆଜି ବୋଲବାକେ ଏହା ତ ବଢ଼ିଆ ପାଗ କରୁଛେ, ପଲେଇ ଯାଏସିଁ ବୋଇଲି। ଆସ୍ଲା ବେଲେ ଆସି ନି ପାରତିନି, ଏତେ ଖରା, ବା ବା, ବାଧି ହେଇଗଲା ଜୀବନ ଆଜି। ତାର୍ପରେ ମୁଇଁ ପଲେଇ ଆଇଲା ବେଲକେ ଦେଖିଲି ସେ ରନ୍ଧା ବଢ଼ା କରି ସାରିଥିଲାନ ସବୁ। ଆରୁ କିଛି ତ କରବାର୍ ନାଇଁନ।